ମୟା ଅସି ଅୟାନ ଯଜ୍ଞ ମହାଶୟାନ ଦେହି ଭେଷଜଗମ୍।
ମନ୍ତ୍ର ପୂଜାପାଠରେ କମ୍ପୁଛି ଭଦ୍ରକ ସହର। ଶଙ୍ଖ, ଘଣ୍ଟ, ହୁଳହୁଳି ଏବଂ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ସାଧୁସନ୍ଥ, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମରେ ଚଳଚଞ୍ଚଳ ହୋଇଉଠିଛି ପ୍ରାଚୀନ ସହର ଭଦ୍ରକ। କାରଣ ଆଜିଠୁ ଏଠାରେ ଆରମ୍ଭ ହୋଇଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନବମୀ ମହୋତ୍ସବ। ଏହି ଅବସରରେ ପ୍ରଥମେ ଭଦ୍ରକ ଗାନ୍ଧୀ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଭୂମି ଏବଂ ସାଧୁସନ୍ଥ ପୂଜନ। ପରେ ସାଧୁସନ୍ଥଙ୍କୁ ନେଇ କରାଯାଇଥିଲା ଶୋଭାଯାତ୍ରା। ବରପଦାରେ ଏହି ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ଗୋପୂଜନ ସହ ଶାନ୍ତିପୂର୍ଣ୍ଣ ସାଧାରଣ ସଭା କରାଯାଇଥିଲା। ତେବେ ଗତବର୍ଷର ସାମ୍ପ୍ରଦାୟିକ ହିଂସାକାଣ୍ଡ ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସହରରେ 144 ଧାରା ଜାରି କରାଯାଇଛି। ହେଲେ ପ୍ରଶାସନର ଏ ପଦକ୍ଷେପକୁ ସମାଲୋଚନା କରିଛନ୍ତି ଶ୍ରୀରାମ ମହାଯଜ୍ଞ ସମିତିର କର୍ମକର୍ତ୍ତା ଏବଂ ସାଧୁସନ୍ଥ।
ସରକାର ଅମାନ୍ୟ କରି ତାଙ୍କ ପ୍ରତି ଯେଉଁ ଅବହେଳିତ କରିଛି, ଭଦ୍ରକରେ ଯେଉଁ 144 ଧାରା ଜାରି କରିଛି, ସେଥିପାଇଁ ବହୁ ସାଧୁ ସନ୍ଥମାନେ ଆସିନାହାନ୍ତି, ଆଉ ସେଥିପାଇଁ ଆମେ ବଡ଼ ଦୁଃଖିତ।
ପ୍ରଶାସନ ତରଫରୁ ଯେଉଁ ପ୍ରକାର 144 ଧାରା ଜାରି କରାଯାଇଛି, ଶ୍ରୀରାମ ମହାଯଜ୍ଞ ସମିତି ତାକୁ ଦୃଢ଼ ନିନ୍ଦା କରୁଛି। ଆଶା କରୁଛି ସରକାର ତାଙ୍କ ନିଷ୍ପତ୍ତିକୁ ପୁନର୍ବିଚାର କରନ୍ତୁ। ସମ୍ପୂର୍ଣ୍ଣ ସହରରେ ଶାନ୍ତି ଓ ସୌହାର୍ଦ୍ଦ୍ୟମୟ ପରିବେଶରେ ଏହି ମହୋତ୍ସବ ପାଳିତ ହେଉ।
ଅପ୍ରେଲ 6, 2017 ଶ୍ରୀରାମ ନବମୀର 2 ଦିନ ପରେ ଭଦ୍ରକ ସହରରେ ଦେଖାଦେଇଥିଲା ସାମ୍ପ୍ରଦାୟିକ ହିଂସା। ସୋସିଆଲ ମିଡିଆରେ ଏକ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟକୁ ନେଇ ଅଶାନ୍ତ ହୋଇଥିଲା ସହର, ଯାହାର ପ୍ରଭାବ ଲାଗି ରହିଥିଲା ମାସାଧିକ କାଳ। ଅନେକ ଦିନ ଧରି କର୍ଫ୍ୟୁ ବି ଜାରି ରହିଥିଲା। ତେଣୁ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖିରେ ରଖି ଏବଂ ସଦ୍ଭାବନା ବଜାୟ ରଖିବା ଲକ୍ଷ୍ୟରେ ଏଥର ବି 144 ଧାରା ବଳବତ୍ତର ରଖିଛି ଜିଲ୍ଲା ପ୍ରଶାସନ। ସହରରେ 25 ପ୍ଲାଟୁନ୍ ଫୋର୍ସ, 2 କମ୍ପାନୀ OSAP, 2 platoon CRPF ନିୟୋଜିତ କରାଯାଇଛି। ସେହିଭଳି ପ୍ରତି ଛକରେ ପୋଲିସ ପଇଁତରା ସହ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ଲାଗି 50 ଅଫିସରଙ୍କୁ ମୁତୟନ କରାଯାଇଛି।
ଆଜି ଥିଲା ସନ୍ଥ ପୂଜନ, ଗୋ ପୂଜନ ଥିଲା, ଯେଉଁଟାକି କୌଣସି ଇନସିଡେଣ୍ଟ ବିନା ଠିକ୍ଠାକ୍ ପାଳିତ ହେଇଛି। ଆମର ଫ୍ଲାଗ ମାର୍ଚ୍ଚ ଜାରି ରହିଛି, ବିଭିନ୍ନ ସ୍ଥାନରେ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଆଶା କରୁଛୁ ପବ୍ଲିକ କୋଅପରେଟ୍ କରିବେ ଏବଂ ଶାନ୍ତି ପାଇଁ ସମସ୍ତେ ଯେଉଁ ପ୍ରୟାସ କରୁଛନ୍ତି ସେଟା ସଫଳ ହେବ।
ଆଜିଠୁ ଆରମ୍ଭ ହୋଇଥିବା ଏହି ଶ୍ରୀରାମ ନବମୀ ମହୋତ୍ସବ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ।